ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ ମା ହିଙ୍ଗୁଳାଙ୍କ ଦୟାରୁ, ଆଉ ଭଲରେ ବି ରୁହନ୍ତୁ। ଆଉ ମୁଁ ଠାକୁରଙ୍କୁ ଟିକେ ପୂଜା କରିନେଉଛି, କାହିଁକିନା ସକାଳୁ ପିଲାମାନେ ସ୍କୁଲ ଯାଇସାରିଲା ପରେ ଠାକୁର ପୂଜା, ତାପରେ ଆଉ ପିଲାମାନେ ସ୍କୁଲ ତ ଯାଉଛନ୍ତି, ଆଉ ସେ ଭିତରେ କିଛି କରିହୁଏନି ଫଟାଫଟ। ତ ସେମାନଙ୍କୁ ପିଲାମାନଙ୍କୁ ସ୍କୁଲ ପଠାଇ ସାରିଲା ପରେ ଯାଇକି ଠାକୁରଙ୍କୁ ମୁଁ ପୂଜା କରୁଛି। ଆଉ ଠାକୁର ପୂଜା ସାରିଲା ପରେ ମୁଁ ଉପମା କରିଥିଲି, କାହିଁକିନା ଜିକୁ ସ୍କୁଲ ଉପମା ଧରିକି ଯାଇଛି। ଆଉ ଚା ଟିକେ ମୁଁ ବନେଇ ନେଇଛି, ପିଇବି ମୁଁ। ଆଉ ତାପରେ ଚା ପିଇ ସାରିଲା ପରେ ଅନ୍ୟ କାମ ଅଛି, ମାନେ ଘର କାମ ଚାଲିଛି। ଆଉ ଘର କାମ ଚାଲିଛି, ସବୁ ସିମେଣ୍ଟ ଗୁଣ୍ଡ ସବୁ ଉଡ଼ୁଛି। ଆଉ ଆମର ଏଠି ତାଳଚେର ତ ବହୁତ ଡଷ୍ଟ ବି, ଦେଖନ୍ତୁ କେତେ ଡଷ୍ଟ ଉଡ଼ୁଛି। କ'ଣ କରିବି ମୁଁ ବି ଭାବିପାରୁନି, କାହିଁକିନା ଘର ଭିତରେ ସେମାନେ ସବୁ କାମ ଚାଲିଛି, ତ ଘର ଭିତରେ ସେମାନେ ଉପରକୁ ସିମେଣ୍ଟ ବାଲି ଧରିକି ଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ମୁଁ ଯାତ୍ରାରୁ ସବୁ କ'ଣ କ'ଣ ଆଣିଥିଲି, ଆପଣମାନଙ୍କୁ ତ ମୁଁ ଦେଖେଇ ନଥିଲି। ଇଏ ହେଉଛି ରାଜସ୍ଥାନ ମାନେ ଫଟୋ ଫ୍ରେମ୍ଟା, ମୋତେ ଭଲ ଲାଗିଲା, ମୁଁ ଆଣିଥିଲି। ଆଉ ଏଇଠି କପ୍ ବି ମୁଁ ଆଣିଛି, ଆଉ 3 ସେଟ୍ କପ୍ ଆଣିଛି, ମୋତେ ବହୁତ ଭଲ ଲାଗିଲା। ଆଉ କପ୍ ନିହାତି ଦରକାର, କାହିଁକିନା କପ୍ ଭାଙ୍ଗି ଯାଉଛି। ଆଉ ଏଠି ଗୋଟେ ଚିମୁଟା ଆଉ ରୁଟି ସେକା, ଆଉ ଏଇଟା ଗୋଟେ ତେଲ ସେ ରଖିବା ପାଇଁ ସେଇଟା ମୁଁ ଆଣିଛି। ଆଉ ଏଠି ଡାଇନିଂ ମ୍ୟାଟ୍ଟା ବି ମୁଁ ଆଣିଛି। ତ ଏସବୁ ରଖିନି ମୁଁ, ସବୁ ଅଛି। ଆଉ ତା ଭିତରେ ବହୁତ ଡଷ୍ଟ ବି ଅଛି, ତ ତାକୁ ବି ସବୁ ସଫା କରିବାକୁ ପଡ଼ିବ। ଆଉ ଦେଖନ୍ତୁ କେତେ ଡଷ୍ଟ ଉଡ଼ୁଛି, ମାନେ ସିମେଣ୍ଟ ପବନ ହେଲା ମାତ୍ରେ ସବୁ ଡଷ୍ଟ ତକ ଘର ଭିତରକୁ ପଶୁଛି। ଆଉ ସିମେଣ୍ଟ ବାଲି ପୁରା ଉପରୁ ମାନେ ତଳ ପର୍ଯ୍ୟନ୍ତ ସବୁ ବାଲି ସିମେଣ୍ଟ। ସବୁ କାମ ଶେଷ ସାରିଲା ପରେ ମୁଁ ତାକୁ ଝାଡ଼ିବି ଆଉ ପରିଷ୍କାର କରିବାକୁ ପଡ଼ିବ, ଘର ପୋଛିବାକୁ ପଡ଼ିବ। ଆଉ ଏଠି ମୁଁ ସବୁ ଚେୟାର ଗୁଡ଼ାକୁ ପୋଛି ଦେଉଛି, କାହିଁକିନା ସାଇଡ଼୍ କରିଦେଇଛି, ଏପଟେ ଯିବା ଆସିବା କରୁଛନ୍ତି। ସିମେଣ୍ଟ ସେ ଧରିକି, ବାଲି ସିମେଣ୍ଟ ଧରିକି ଉପରକୁ ପୁରା ଦୁଇ ମହଲା ଉପରକୁ ସେମାନେ ଯାଉଛନ୍ତି, ତ ସୁବିଧା ନାହିଁ ଏପଟେ ନେବା ପାଇଁ, ତ ସେମାନେ ଘର ପଟେ ଧରିକି ଯାଉଛନ୍ତି। ଆଉ ସିମେଣ୍ଟ ଆଣିକି ଯେଉଁ ରଖାହେଉଛି ସେଇ ବାଟ ଘରେ, ତ ସିମେଣ୍ଟ ବି ଗୁଣ୍ଡ ବି ବହୁତ ଉଡ଼ୁଛି। ତ ମୁଁ ଚେୟାରଟାକୁ ଟିକେ ପୋଛିକି ତାକୁ ଘୋଡ଼େଇ ଦେଉଛି। ଆଉ ଘୋଡ଼େଇ ସାରିଲା ପରେ ମୁଁ ଅନ୍ୟ କାମ ବି କରିବି। ପୋଛାପୋଛି ଏକୁ ମାନେ ସଫା ନ କଲେ, କାହିଁକିନା ବେଶୀ ଡଷ୍ଟ ହେଇଯାଉଛି, ତ ଭଲ ଲାଗୁନି କିଛି। ମୁଁ ସବୁ ବାହାର କରିଦେଇଥିଲି, ତା'ର କଭର୍ ସବୁ ବାହାର କରିକି ସଫା କରିଦେଇଛି। ଡାଇନିଂର ବି ସେ କଭର୍ ବି ସଫା କରିଦେଇଛି, କାହିଁକିନା ବହୁତ ସିମେଣ୍ଟ ମାନେ ସିମେଣ୍ଟ ଗୁଣ୍ଡ ଉଡ଼ୁଥିଲା। ତ ପବନ ହେଲା ମାତ୍ରେ ସବୁତକ ମାନେ ଘର ଭିତରକୁ ମାନେ ଘର ଭିତରକୁ ତା ଡଷ୍ଟଟା ଉଡ଼ୁଛି। ତ ସବୁ ମୁଁ ଟିକେ ପୋଛାପୋଛି କରିନେଉଛି। ଆଉ ସବୁ କାମ ସରି ସାରିଲା ପରେ ଯାଇକି
ମିଟୁ, ମିଟୁ, ମିଟୁ କହ, ମିଟୁ, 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 କିକୁ, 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 ଜିକୁ।
ବହୁତ ଗରମ ବି ହେଉଛି, କାହିଁକିନା ଗରମରେ ସେମାନେ ସବୁ କାମ କରୁଛନ୍ତି। ସେମାନେ ଥଣ୍ଡା ପାଣି ବି ମାଗୁଛନ୍ତି, ସେମାନଙ୍କୁ ଥଣ୍ଡା ପାଣି ଦରକାର। ମାନେ ଫ୍ରିଜ୍ରେ କିଛି ପନିପରିବା ନାହିଁ, ବେଶୀ ପାଣି ବୋଟଲ ଅଛି। ଆଇସ୍ରେ ବି ବହୁତ ପାଣି ବୋଟଲ ରଖିଦେଇଛି, କାହିଁକିନା ପାଣି ସେମାନେ ବହୁତ ମାଗୁଛନ୍ତି। ଆଉ ସେମାନଙ୍କୁ ଥଣ୍ଡା ପାଣି ଟିକେ ନଦେଲେ ବି ହେବନି, କାହିଁକିନା ସେମାନେ ଥଣ୍ଡା ପାଣି ବି ପିଉଛନ୍ତି। ତ ସବୁ ଅନ୍ୟ କାମ ସରିଯାଇଛି, ଆଉ ରୋଷେଇ ଅଛି। ମାନେ ବାଜିଗଲାଣି 10ଟା 20, ଚିକୁ ବି ସ୍କୁଲରୁ ଆସିଗଲାଣି। ଆଉ ମାନେ ଫ୍ରିଜ୍ରେ ସବୁ ପାଣି ଭରି କରିଦିଆଯାଇଛି, କିଛି ପନିପରିବା ନାହିଁ, ଖାଲି ପାଣି ବୋଟଲ ଅଛି। ଆଉ ଆଇସ୍ରେ ବି ପାଣି ଫୁଲ୍ ଅଛି। ଆଉ ତଳେ ବି ମୁଁ ପାଣି ଫୁଲ୍ ରଖିଛି, କାହିଁକିନା କାମ କରୁଛନ୍ତି। କାମ ସେମାନେ କଲେ ନିହାତି ଗରମ ହେଉଛି, ଥଣ୍ଡା ପାଣି ମାଗୁଛନ୍ତି ପିଇବା ପାଇଁ। ତ ପାଣି ମୁଁ ଫୁଲ୍ ରଖିଦେଇଛି ସବୁ ବୋଟଲରେ। ଆଉ ମାଜା ବୋତଲ ଯେଉଁ ଆମର ସେ ଅଛି ବଡ଼ ବଡ଼, ସେଇଟା ମାନେ ହେଇଗୁଡ଼ାକରେ ରଖିଦେଲେ ବେଶୀ ପାଣି ପିଇବା ପାଇଁ ଟିକେ ହେବ। ଛୋଟ ବୋଟଲରେ 2 ଗ୍ଲାସ୍ରୁ ଅଧିକା ଧରୁନି ପାଣି, ତ ଏଇଗୁଡ଼ାକରେ ବେଶିକି ରହିଲେ ଟିକେ ଥଣ୍ଡା ରହିବ, ମିଶେଇକି ପାଣି ପିଇବେ। ଆଉ ସେ ଯେଉଁ କପ୍ ଅଛି, ସେ କପ୍ ଗୁଡ଼ାକ ଅପରିଷ୍କାର ହେଇଛି, ତାକୁ ବି ଧୁଆଧୁଇ କରିବି। ସେମିତି ମୁଁ ରଖିଦେଇଥିଲି, ତାକୁ ବି ସଫାସଫି କରିବା, ତାପରେ ରୋଷେଇ କରିବା। ଆଉ ଆଜି ପଖାଳ ହେବ ବେଳାରେ, କାହିଁକିନା ବହୁତ ଗରମ ହେଉଛି, ଏତେ ଗରମ ହେଉଛି କହି ନ ହୁଏ। ଆଉ ପଖାଳ ଆଜି ଖାଇବୁ ସମସ୍ତେ। ପଖାଳ, ଛତୁ ଭଜା ଆଉ ଶାଗ ଭଜା ଆଉ ଭେଣ୍ଡି ପୋଡ଼ାପୋଡ଼ି ଏସବୁ କରିକି ଖିଆ ହେବ। ଆଳୁ ସିଝା ବି ହେଇଛି, ଆଉ ମିକ୍ସଚର୍ ଲଗେଇକି ଖିଆ ହେବ। ଆଜି ପଖାଳ ଖିଆ ହେବ। ଅଧିକାଂଶ ବେଳା ଟାଇମ୍ରେ ପଖାଳ ବି ଖିଆ ହେଉଛି, ଗରମ ଭାତ ଟୋଟାଲ୍ ଖାଇବା ପାଇଁ ଇଚ୍ଛା ହେଉନି। ଆଜି ଗରମ ଭାତ ହେବ, ତ ରୋଷେଇ କରିବି। ଆଉ ଟାଇମ୍ ହେଇଗଲାନି, ତ ଯିବା ଚାଲନ୍ତୁ ରୋଷେଇ ଘରକୁ। ଆଉ ରୋଷେଇ ଘରକୁ ଗଲେ କେମିତି ଗରମ ଲାଗେ ଆପଣମାନେ ତ ଜାଣିଥିବେ। ତ ଟିକେ ବସି ପଡ଼ିବା ଫ୍ୟାନ୍ରେ, ମୁଁ ଟିକେ ବସିଥିଲି। ତ ଯିବା ରୋଷେଇ ଘରକୁ, ରୋଷେଇ କରିବା।
ଆଉ ମୁଁ କହିଲି ଆଗ କପ୍ ପ୍ଲେଟ୍ ଗୁଡ଼ାକ ସବୁ ସଫା କରିନେବି, ଧୋଇକି ରଖିଦେବି, ତାପରେ ରୋଷେଇ କରିବି। ତାପରେ ମୁଁ ସବୁ କପ୍ ଗୁଡ଼ାକୁ ଟିକେ ସଫା କରି, ମାନେ ମାଜିକି ତାକୁ ଶୁଖେଇବାକୁ ପଡ଼ିବ, ରଖିଦେବାକୁ ପଡ଼ିବ, କାହିଁକିନା ମୁଁ ଆଣିଥିଲି, ସେଇଟା ମୁଁ ରଖିଦେଇଥିଲି ଆଉ ତାକୁ ମୁଁ ସଫା କରିନି। ତ ଆଜି ଭାବିଲି ସଫାସଫି କରିକି ତାକୁ ରଖିଦେବି, କାହିଁକିନା ସେଠି ସବୁ ଗୁଣ୍ଡ ଫୁଣ୍ଡ ଉଡ଼ୁଛି ବି, ଆଉ ତାକୁ ପରିଷ୍କାର ବି ମୁଁ କରିନଥିଲି, ସେମିତି ଆଣିକି ଥୋଇ ଦେଇଥିଲି। ଆଉ ମୁଁ ଏଠି ସଫା କରିନେଉଛି ସବୁ କପ୍ ଧୋଇକି, ମାନେ ଟିକେ କାଇଦାରେ ଟିକେ ସଫା କରିବାକୁ ପଡ଼ିବ, କାହିଁକିନା ଖସି ଯାଉଛି ଟିକେ କପ୍, ଆଉ ଗୋଟେ ଭାଙ୍ଗିଗଲେ ଭାରି ମନ ଦୁଃଖ ଲାଗିବ। ଆଉ କପ୍ ତ ଏମିତି ବହୁତ ଭାଙ୍ଗୁଛି, ଗ୍ଲାସ୍ କପ୍ ବହୁତ ଭାଙ୍ଗୁଛି। ତ ମୁଁ କପ୍ ସେଇଠି ଲୁସି ମ୍ୟାଡ଼ାମ୍ ଚା ତିଆରି କରୁଛନ୍ତି। ଓହ ନା, ରୋଷେଇ ଘରେ ବହୁତ ଥଣ୍ଡା ଲାଗୁଛି, କୁଲ କୁଲ ପୁରା ପୁରା ଏସି ପୁରା ଲାଗିଛି।
ଆମର ଏଇଟା ହଉଛି ଏସି।
ଏଇଟା ଏସିଟା, ଏଇଟା ବଡ ଏସିଟା।
ଏଇଟା ବଡଟା, ଏଇଟା ଛୋଟିଆଟା।
ଏଇଟା ବଡ ଏସିଟା।
ଏଇଟା ବଡ଼ ଏସି, ଇଏ ଛୋଟ ଏସି।
ଛୋଟ ଏସି।
ଏସି ଚାଲିଛି, ଏସି ଲାଗିଛି ଆଉ ରୋଷେଇ ଘରେ ଆମର। ଆଉ ଲୁସି ଆମ ପାଇଁ ଚା ତିଆରି କରୁଛି, ଆମେ ଚା ପିଇବୁ। ଆଉ ଗରମରେ କହିଲା ଥଣ୍ଡା ନା ଗରମ ପିଇବ? କହିଲା ଟିକେ ଟିକେ ଥଣ୍ଡା ନ ପିଇକିନି ଟିକେ ଟିକେ ଥଣ୍ଡା ପାଣି ପିଇଲୁ, ଆଉ ଗରମ ଗରମ ଚା ପିଇବୁ ଟିକେ ଟିକେ ଆଉ ମିଶିକି।
ପାଣି ପିଇକିନା ଗରମ ଚା ପିଇବୁ।
ଆଉ ତ ଇଏ ଆଜି ଆସିଛି, କାହିଁକିନା ଗାଁରେ ତାର ପିଉସୀ ଜଣେ ନଷ୍ଟ ହେଇଯାଇଛନ୍ତି, ସେଥିପାଇଁ ଆସିଛି। ଆଉ ସେ ପୁଣି ପଳେଇବ, ମାନେ ବେଳା ଟାଇମ୍ରେ ଆସିଥିଲା। ମୁଁ ବେଳାରେ ଆଉ ଦେଖେଇନି ତାକୁ, ଏଇନା ଟିକେ ଟିକେ ଦେଖେଇ ଦେଉଛି। ବେଳା ଟାଇମ୍ ତ
ପଳେଇଲାଣି ବେଳା ଟାଇମ୍, ଏଇଟା ସନ୍ଧ୍ୟା ଟାଇମ୍ ହେଲାଣି।
ସନ୍ଧ୍ୟା ଟାଇମ୍ ହେଇଛି। ଆଉ ଲୁସି ଆମ ପାଇଁ ଚା ତିଆରି କରୁଛି, ଏନ୍ଜୟ କରି ଚା ପିଇବୁ। ଆଉ ପିଲାମାନେ ବଲ୍ ଖେଳୁଛନ୍ତି।
ଗରମ ଲାଗୁଛି, ସେଥିରେ ପୁଣି ଗରମ ଗରମ ଚା।
ଚା। ରୋଷେଇ ଘରଟା ଜଳୁଛି ଯେମିତି, ମାନେ ବିରକ୍ତ ଲାଗିବ ପୁରା। ଆମ ଲୁସି ମ୍ୟାଡ଼ାମ୍ ଆମ ପାଇଁ ବିସ୍କୁଟ, ସେଉ ସବୁ ରେଡ଼ି କଲାନି, ଆଉ ଚା ବିସ୍କୁଟ।
ତମେ ଦି ଜଣ ଯାକ ଖାଇବ, କିଛି ଖାଇବିନି।
କ'ଣ ପାଇଁ ତୁ ଖାଇବୁ ନା ଆମ ସହିତ? ତୁ କିନ୍ତୁ ନ ଖାଇଲେ ଚଳିବ। ଆମେ ସବୁ ଖାଇବୁ ଆଉ ଚା ଛାଣିକି ରଖିଛି, ଚା ପିଇବୁ। ତୋ ପାଇଁ କ'ଣ କମ୍ ଚା କି?
ମୁଇଁ ବି ଟିକେ ଖାଇଥିଲି ଜଳଖିଆ। ରୁଟିଟେ ଥିଲା ଯେ ଖାଇଥିଲି। ମତେ ବି ଇଚ୍ଛା ହଉନି। କହିଲି ତମେ ଆଇଲ ବୋଲି ଚା ପିଇବିନି।
ହଉ।
ଚା ପିଇନାହାନ୍ତି।
ହଉ ଚାଲ। ଆମ ଲୁସି ମ୍ୟାଡ଼ାମ୍, ଚା ତିଆରି ହେଲା, ରେଡ଼ି। ଚାଲନ୍ତୁ ଚା ପିଇବା। ରେଡ଼ି। ଟନ୍ ଟଣେଂ। ଆଉ ଏଠି ଆମେ ଏସି ଲଗେଇକି ରୁମ୍ରେ ବସିଛୁ, କାହିଁକିନା ବହୁତ ଗରମ ଲାଗୁଛି ଆଉ ଏସି ବି କାମ କରୁନି, ଏତେ ଗରମ ହେଉଛି। ଆଉ ଥଣ୍ଡା ଟିକେ ଲାଗୁଛି, ତ ବସିକି ଚା ପିଉଛୁ ଆମେମାନେ ତିନି ଯା ଯାକ। ସନ୍ଧ୍ୟା ଟାଇମ୍ ତ ହେଇଗଲାନି, ଚା ଫା ସମସ୍ତେ ପିଇଲୁ ଆଉ ପିଲାମାନେ ଖେଳୁଛନ୍ତି।
ରୋଷେଇ କରିବୁ।
ରୋଷେଇ ଆରମ୍ଭ ହେବ ଆଉ ଇଏ ଖାଇକି ଯିବ। ଆଉ ଏଇ ହେ ନଟିଆଡ଼େ ନା କ'ଣ ପାଇଁ ଯାଇଛ?
ପୁଅ।
ଜିକୁ କାଲି ସକାଳେ ଖୋଜିବ, ବଲ୍ ଖୋଜିବ ବୋଲି ସବୁ। ହଉ ଦେଖିବ, ମୁଁ ଦେଖିବି। ତ ଛିଡ଼ା ହେଇଛୁ, କଥା ହଉଥିଲୁ। ଫୁଲ ଗଛ କେମିତି ହେଇଛି ସବୁ।
ଏଇ ଗଛଟା, ଏଇ ଫୁଲ ଗଛଟା ଦେଖନ୍ତୁ। ଏଇ ଫୁଲ ଗଛଟା କେମିତି ହେଇଛି ସେ ଦେଖିବେ। ଫୁଲଟା ଦେଖିଲେ।
ଫୁଲ ଗଛ ଦେଖନ୍ତୁ।
ଏଇ ଗଛଟା କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି ଏଇ ଗଛଟା।
ଫୁଲ ଫୁଟିଥିଲା ଯୋଉ ଭଲ ଦେଖାଯାଉଥିଲା। ଆଉ ଫୁଲ ହେଇଛି, ଖରା ଟିକେ ମାନେ
ଖରା ପାଇଁ ଟିକେ ଝାଉଁଳି ଯାଉଛି।
ଝାଉଁଳି ଯାଉଛି ଆଉ ଗଛଟା। ଆଉ ସନ୍ଧ୍ୟା ତ ଦିଆ ହେଲାନି, ସନ୍ଧ୍ୟା ଦିଆ ସରିଛି। ଆଉ ଏଠି ଫୁଲ ଗଛ ଆମର ଫୁଲ ଫୁଟିଛି ଦେଖନ୍ତୁ।
ସବୁ ବସିକି ଫୁଲ ଦେଖୁଥିଲୁ, ଫୁଲରେ ଇନକ୍ୱାରି କରୁଥିଲୁ କଣ।
ଆଉ ମୁଁ ଗଛ ଲଗେଇବି, ଇଏ କହିବ ମୁଁ ନେବି ଫୁଲ ଗଛ ଲଗେଇବି। ବାହାର ଚାଲାକେ। କେନ୍ଦୁ ଦେଖନ୍ତୁ, ମା କେନ୍ଦୁ ଆଣି ଦେଇଛନ୍ତି, ଆମେ କେନ୍ଦୁ ଖାଇବୁ। କେନ୍ଦୁ ଦେଖ, କେନ୍ଦୁ ଖାଇବ କିଏ? କେନ୍ଦୁ ବଢ଼ିଆ ହେଇଛି। କାଲି ମୁଁ ଖାଇଥିଲି କେନ୍ଦୁ ଦୁଇଟା। ଆଉ କେନ୍ଦୁ ଖାଇବୁ।
ହଁ।
ଆମେ କେତେ ରାତିରେ ରହିନି ଯିବା ରହିନି ଭେ କରିବା ଆପଣ ହେଲା।
ଭେ କରିବା, ହଁ।
ହେଲା କରିବା।
ହଁ, ଆଉ ସନ୍ଧ୍ୟା ଟାଇମ୍ ତ ହେଇଯାଇଛି।
ଆରେ କେନ୍ଦୁ ଗଛ ହବ କାଳେ।
ମଞ୍ଜି ପୋତିଲେ କେନ୍ଦୁ ହବ। ତ କେନ୍ଦୁ ଖାଇବା ଆମେ, କେନ୍ଦୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ। ବାବା କହିଦିଅ।
ଖାଲି
ସେ ଗୋଟେ କଥା କହୁଛି ଆଉ ମନେ ମନେ। ଆଉ ତ ପୁଣି ନେକ୍ସଟ ଭିଡ଼ିଓ ଦେଖାହେବି। ତ ରହୁଛି, ବହୁତ ଦିନ ପରେ ପୁଣି ମୁଁ ଭିଡ଼ିଓ କରିଥିଲି। ତ ରହୁଛୁ, ବାଏ। ତୁ ଆକ୍ତିରା କରିଦେଲୁ। Bye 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 Jiku, bye bye.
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 ଆଉ ଟାକେ ବନ୍ଦ କର।